ନମସ୍କାର, ମୁଁ କୁନ୍ତଳା, ଏନ୍ଏନ୍ସି ଭାରତକୁ ସ୍ୱାଗତ। ରାୟଗଡ଼ା ଭାୟା ବିଜୟନଗର ଦେଇ ଭୁବନେଶ୍ୱରକୁ ଦିନବେଳା ଏକ ଟ୍ରେନ୍ ଚଲାଇବା ପାଇଁ ଭାରତୀୟ ରେଳ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଖବରରୁ ପ୍ରକାଶ ଯେ, ରାୟଗଡ଼ାରୁ ଭାୟା ବିଜୟନଗର ଦେଇ ଭୁବନେଶ୍ୱରକୁ ଦିନବେଳା କୌଣସି ଟ୍ରେନ୍ ଯାତାୟାତ କରୁନଥିବାରୁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ରାତ୍ର ସମୟରେ ଦୁଇ ଗୋଟି ଟ୍ରେନ୍ ଛତିଶଗଡ଼ରୁ ଜଗଦଲପୁରଠାରୁ ରାୟଗଡ଼ା ଦେଇ ଭୁବନେଶ୍ୱରକୁ ହୀରାଖଣ୍ଡ ଏକ୍ସପ୍ରେସ୍ ଓ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରୁ ରାୟଗଡ଼ା ଦେଇ ଭୁବନେଶ୍ୱରରୁ ଜୁନାଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ଯାତାୟାତ କରୁଛି। ଭୁବନେଶ୍ୱର, ଖୋର୍ଦ୍ଧା, ଛତ୍ରପୁର, ବ୍ରହ୍ମପୁର, ପଲାସା, ଶ୍ରୀକାକୁଲମ ଆଦି ସହରକୁ ବିଭିନ୍ନ କାମ ଦେଇ ଯିବା ପାଇଁ ଉକ୍ତ ଦୁଇ ଗୋଟି ଟ୍ରେନରେ ଯାତ୍ରୀମାନଙ୍କର ପ୍ରବଳ ଭିଡ଼ ହୋଇଥାଏ। ଯାତ୍ରୀମାନଙ୍କ ପ୍ରବଳ ଭିଡ଼ ଯୋଗୁଁ ସବୁବେଳେ ସ୍ଥାନ ସଂରକ୍ଷଣ ନେଇ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଗତ ବର୍ଷ 23/9/2021 ତାରିଖ ଭାରତ ସରକାର ମାନ୍ୟବର ରେଳମନ୍ତ୍ରୀ ଉଦ୍ଦେଶ୍ୟରେ ରାୟଗଡ଼ା ମୁଖ୍ୟ ଷ୍ଟେସନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କରାଯାଇଥିବା ଦାବିର କୌଣସି ପଦକ୍ଷେପ ଗ୍ରହଣ କରାନଯାଉଥିବାରୁ ପୁନର୍ବାର ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଉକ୍ତ ସମସ୍ୟା ନେଇ ମାନ୍ୟବର ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ମୁଖ୍ୟ ଷ୍ଟେସନ ଅଧିକାରୀ ପରମାନନ୍ଦ ପିଡ଼ିକାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚର ସଭାପତି ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ସମ୍ପାଦକ ପ୍ରଶାନ୍ତ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ସୁରେଶ ସାହୁ, ଉପଦେଷ୍ଟା ନନ୍ଦକିଶୋର ଚୌଧୁରୀ, ଉପଦେଷ୍ଟା ସାରଥୀ ପଟ୍ଟନାୟକ, ସଭ୍ୟ ମନୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।